ସମାଜରେ ନାରୀମାନଙ୍କ ସ୍ଥିତି। ଗୋଟେ ନାରୀ ଯେବେ ବିବାହ ପାଇଁ ମନା କରେ, ନିଶ୍ଚୟ ତାର କିଛି ପ୍ରୋବ୍ଲେମ୍ ଥିବ। 30-40 ବର୍ଷ ବୟସରେ ବିବାହ କଲେ ସେ ଦାୟିତ୍ୱହୀନ ଥିବ। ପୁଅ ଜନ୍ମ ନହେଲେ ଆଣ୍ଠୁଗୋଡ଼ି, ପେଟରେ ପୁଅ ନାହିଁ। ଛୁଆ ଜନ୍ମ କରିବାକୁ ନ ଚାହିଁଲେ ବାଞ୍ଝ। ଖେଳାଖେଳି କଲେ ଅଣ୍ଡିରାଚଣ୍ଡୀ। ସ୍ୱାମୀ ମରିଗଲେ ଅଲକ୍ଷଣୀ ସ୍ୱାମୀକୁ ଖାଇଦେଲା। ଡିଭୋର୍ସ ନେଲେ ସେମିତିକା ହୋଇଥିବ, ସ୍ୱାମୀ ପାଖରେ ରହିପାରିଲାନି। ପୁନଃ ବିବାହ କଲେ ପ୍ରଥମ ସ୍ୱାମୀକୁ ବିଲକୁଲ ପସନ୍ଦ କରୁନଥିଲା। ଘରେ ଦୁର୍ବ୍ୟବହାର ପାଉଥିଲେ ନିଶ୍ଚୟ କିଛି ଭୁଲ କରିଥିବ। ଚାକିରି କରି ସ୍ୱାଧୀନ ଭାବେ ରହୁଥିଲେ ବହୁତ ଗର୍ବୀ। ଅଫିସର ହୋଇଥିଲେ ବହୁତ ବଶୀ ସେ। ସମ୍ପତ୍ତି ଥିଲେ ଚରିତ୍ରହୀନା ବୋଲି ସମ୍ପତ୍ତି ଅଛି। ଶାଶୁଘରେ ନିର୍ଯାତନାକୁ ଆପତ୍ତି କଲେ ବୋହୂ ହିସାବରେ ସହିବା ଶିଖିନି। ସ୍ୱାମୀର ଭୁଲ ବାଛିଲେ ସ୍ୱାମୀକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି।